ପ୍ରତିକ୍ରିୟା ଏଇଟା ଯେ ଓବିସି ହେଲା ଆମର ପଛୁଆ ବର୍ଗ। ପଛୁଆ ବର୍ଗକୁ ସରକାର ଯେଉଁ ପ୍ରକାର ଅଣଦେଖା କରୁଛନ୍, ତାର ବିରୁଦ୍ଧରେ କଂଗ୍ରେସ ଓବିସି ସେଲ୍ ଆଗାମୀ ଦିନରେ ଲଢ଼େଇ କରିଛି କରବା। ଆଉ ମୁଁ ତ ଧନ୍ୟବାଦ ଦେମି ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଆଜ୍ଞାଙ୍କୁ ଆଉ ବିଜୟାନନ୍ଦ ଚାଉଳିଆଙ୍କୁ, ଆମର ଓବିସି ସେଲ୍ ପ୍ରେସିଡେଣ୍ଟକୁ, ସେ ମୋତେ ଅଲ୍ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ କରିଥିବାରୁ। ଆଉ ଯେହେତୁ କି ସମ୍ବଲପୁର ଲୋକସଭାଟା ବି ଓବିସିରେ ମାନେ ବହୁତ ସାରା ରହୁଛି, ଭୋଟର୍ସ ରହୁଛନ୍, ପବ୍ଲିକ ରହୁଛନ୍। ଆମେ ଓବିସିଙ୍କ ପ୍ରତି ଯେନ୍ ଅଣଦେଖା କରାହେଉଛି, ତାର ବିରୁଦ୍ଧରେ ଆମେ ଗାଁ ସହର ପର୍ଯ୍ୟନ୍ତ ସବୁ ଓବିସି କମିଟି ଗଠନ କରିକିରି ଓବିସିଙ୍କର ଲାଗି ଆଗାମୀ ଦିନରେ ଆମେ କାର୍ଯ୍ୟ କରମୁ।
ମଝିରେ ଓବିସି ଯେନ୍ ସଂରକ୍ଷଣ ଲାଗି କରି ଗୋଟେ ସଂଗଠନ ବି, ଓବିସି ମଞ୍ଚ ବି ବିଭିନ୍ନ ର୍ୟାଲି ସବୁ କରୁଥିଲା ଓବିସି ମାନଙ୍କୁ ଅଧିକାର ଦେଇକରି। ତ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିଛି, କଂଗ୍ରେସ ଦଳର ଗୋଟେ ରାଜ୍ୟ ନେତୃତ୍ୱ ଦଉଛନ୍, ତ ସେ କାଣା ସଂରକ୍ଷଣ ବ୍ୟବସ୍ଥା ଲାଗି ଆପଣ ଲଢ଼େଇ କରୁନ୍?
ଏକଦମ, ଆମେ ବି ଲଢ଼େଇ କରମୁ। ଓବିସି ମାନଙ୍କୁ ଅଗ୍ରାଧିକାର ଦିଆଯାଉ ବୋଲିକିରି 100% ଆମେ ଲଢ଼ମୁ। ସେଥିଲାଗି ଆମକୁ ନିଯୁକ୍ତି କରାଯାଇଛି।
ଯେହେତୁ ସମ୍ବଲପୁର ଜିଲ୍ଲାକୁ ଆପଣ ପ୍ରତିନିଧିତ୍ୱ କରୁଛନ୍, ରାଜ୍ୟ ସ୍ଥାନ ପାଇଛନ୍, ତ ସମ୍ବଲପୁର ଜିଲ୍ଲାରେ ଓବିସି ସେଲ୍ କେନ୍ତା କାର୍ଯ୍ୟ କରବା, କେନ୍ତା ସଂଗଠନ ବିଷୟରେ?
କାର୍ଯ୍ୟ କରବା। ଏବେ ତ ନୂଆ ଆମର ଓବିସି ସେଲ୍ ଗୋଟେ ଜିଲ୍ଲା ସଭାପତି କରାହେଇଛି। ତାପରେ ବ୍ଲକ ଗଠନ କରାହେବା, ଏନ୍ଏସି ଗଠନ କରାହେବା, ଜୋନ୍ କରାହେବା। ଆଉ ସମସ୍ତଙ୍କୁ ନେଇକରି ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସବୁ କମିଟି ଗଠନ କଲା ପରେ ଆମେ ଓବିସି ମାନଙ୍କର ଲଢ଼େଇ କରମୁ ଆଗାମୀ ଦିନରେ, ଯେମିତି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ।
ସାଧାରଣ ନିର୍ବାଚନ ବହୁତ ଦିନ ପାଖେଇ ରହିଲା, ତ ଓବିସି ମାନଙ୍କର ରୋଲ କାଣା ଅଛି, ନିର୍ବାଚନ ଫଳାଫଳକୁ ପକାବା ଫରକ?
ଏକଦମ, ଓବିସି ମାନଙ୍କର ବହୁତ ବଡ଼ ରୋଲ ଅଛି। ଓବିସି ମାନେ ଭୋଟ ବର୍ଜନ କରିଦେବେ ତ ଭୋଟ ସଂଖ୍ୟା କମିଯିବା। ସରକାର ସେଥିପାଇଁ ଓବିସି କାର୍ଡ ସବୁ ସରକାର ଖେଲୁଛନ୍, କିନ୍ତୁ କଂଗ୍ରେସ ଆଗରୁ ଓବିସି ମାନଙ୍କର ଲାଗିছে, ଓବିସି ମାନଙ୍କର ଲାଗବା। ଓବିସିର ବହୁତ ବଡ଼ ଭୂମିକା ନେବା। ଯେହେତୁ ଆପଣ ସମ୍ବଲପୁର ଲୋକସଭା ବି ଯଦି କାଲକୁଲେସନ କରିବେ ବୋଲେ ଓବିସି ଭୋଟର୍ସ ଅଧିକ ସଂଖ୍ୟା ରହୁଛି।